5ଟି ସଚିବ ଭିକେ ପାଣ୍ଡିଆନଙ୍କ ଦୁଇଦିନିଆ ଜଗତସିଂହପୁର ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। 5ଟି ସଚିବ ଆଜି ସକାଳେ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ମୁଖ୍ୟ ଚିକିତ୍ସାଳୟ ଓପିଡି, ପରୀକ୍ଷାଗାର ସମେତ ଏମ୍ସିଏଚ୍ ବିଲ୍ଡିଂର କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ଏହାପରେ ମା ଶାରଳାଙ୍କ ମନ୍ଦିର ଦର୍ଶନ କରିବା ସହ ମନ୍ଦିରର ଉନ୍ନତି ନିମନ୍ତେ ନିର୍ମାଣାଧୀନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଜୟପୁରସ୍ଥିତ ବୟନ ଗ୍ରାମ ଓ ମହାନଦୀ ଉପରେ ନିର୍ମାଣାଧୀନ ଜୟପୁର କଟିକଟା ସେତୁର କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି ଭିକେ ପାଣ୍ଡିଆନ। ବିରିଡ଼ି ବ୍ଲକ ଧାନକୁଦ ସ୍ଥିତ ପଞ୍ଚସଖା ମନ୍ଦିର ଦର୍ଶନ କରିବା ସହ ସେଠାରେ ଆୟୋଜିତ ଜନଶୁଣାଣିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଜଗତସିଂହପୁର ବରିଷ୍ଠ ସହଯୋଗୀ ମନୋଜ ଦାସ ଆମ ସହିତ ସିଧାସଳଖ ରହୁଛନ୍ତି। ମନୋଜ, ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ରହିଛି 5ଟି ସଚିବଙ୍କର, ସେ ବର୍ତ୍ତମାନ କେଉଁ ସ୍ଥାନରେ?
ଦେଖନ୍ତୁ, 5ଟି ସଚିବଙ୍କର ଯେଉଁ ଜଗତସିଂହପୁର ଜିଲ୍ଲାକୁ ଦୁଇଦିନିଆ କାର୍ଯ୍ୟକ୍ରମ ଥିଲା, ଆଜି ଦୁଇଦିନିଆ କାର୍ଯ୍ୟକ୍ରମର ଏଇ ଧାନକୁଦଠାରେ ଆଜି ହେଉଛି ଏଇ ଶେଷ କାର୍ଯ୍ୟକ୍ରମ। ଆଜି ଦୁଇଦିନିଆ କାର୍ଯ୍ୟକ୍ରମରେ ଧାନକୁଦରେ ଆଜି 12ଟା ସମୟରେ 5ଟି ସଚିବ ପହଞ୍ଚିଥିଲେ। ପୂର୍ବରୁ ଶାରଳା ମନ୍ଦିର, ଗୋରେଖନାଥ ମନ୍ଦିର ଦର୍ଶନ କରିଥିଲେ ଏବଂ 8:30 ସମୟରେ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଦର୍ଶନ କରି ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ଯେଉଁ କନଷ୍ଟ୍ରକ୍ସନ କାମ ଚାଲିଛି ଏବଂ ସ୍ୱାସ୍ଥ୍ୟ ପରିସ୍ଥିତି ବୁଝି ଦେଖିଥିଲେ, ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥିତି, ଏବଂ ତାପରେ କଟିକଟା ଜୟପୁର ସେତୁ ମଧ୍ୟ ଦେଖିଥିଲେ, ମହାନଦୀ ଉପରେ କରାଯାଉଛି। ଏବେ 5ଟି ସଚିବ ଧାନକୁଦ ଜଗନ୍ନାଥ ମନ୍ଦିରରେ ପହଞ୍ଚିବା ପରେ ଏଠି ଯେଉଁ ଐତିହାସିକ ପଞ୍ଚସଖା ପୀଠ ଅଛି, ସେଠି ଦର୍ଶନ କଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ଚଢ଼ି ମହାପ୍ରଭୁଙ୍କୁ ଦର୍ଶନ କଲେ। ଏବେ ସାଧାରଣ ଯେଉଁ ରହିଛି ଜନଶୁଣାଣି ରହିଛି, ସେ ଜନଶୁଣାଣିରେ ଯୋଗ ଦେବେ। ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବି ଏ ଦୃଶ୍ୟକୁ। ଏଠି ଯେତିକି ରହିଥିଲା, ଆମେ ଯେଉଁ ସବୁ ବିଭିନ୍ନ ସ୍ଥାନରେ ଜନଶୁଣାଣି ଦେଖିଥିଲେ, ଯେଭଳି ଭାବରେ ଜନଗହଳି ଦେଖାଯାଇଥିଲା, ଲୋକଙ୍କର ଗହଳି ଦେଖାଯାଇଥିଲା, ଏଠି ପାଖାପାଖି 15,000 ଉର୍ଦ୍ଧ୍ୱ ଜନସମାଗମ ହେଇଛି ଏବଂ ଲୋକମାନେ ଏଠି ରୁଣ୍ଡ ହୋଇଛନ୍ତି ଆସିକି। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଏ ଯେଉଁ ଦୃଶ୍ୟକୁ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ଗୋଟେ ଅଦ୍ଭୁତପୂର୍ବ ଦୃଶ୍ୟ, କାରଣ ଏ ଯେଉଁ ସଂଖ୍ୟାରେ ଆପଣ ଦେଖୁଛନ୍ତି ଲୋକମାନଙ୍କୁ, ବିଶେଷ କରି ମିଶନ ଶକ୍ତିର ମହିଳାମାନେ ବହୁ ସଂଖ୍ୟାରେ ଆସି ଯୋଗ ଦେଇଛନ୍ତି ଏବଂ ସେମାନଙ୍କ ଭିତରେ ଗୋଟେ ଉତ୍ସାହ, ଆଗ୍ରହ, ଉଦ୍ଦୀପନା ରହିଛି। ଏଠାରେ ସେମାନେ 5ଟି ସଚିବଙ୍କୁ ସେମାନଙ୍କର ଅଭିଯୋଗ ଜଣେଇବେ, ସେମାନଙ୍କର ସମସ୍ୟା ଜଣେଇବେ। ତ ଆପଣମାନେ କୋଉଠୁ ଆସିଛନ୍ତି, କେତେ ସଂଖ୍ୟାରେ ଆସିଛନ୍ତି?
ହାଜିପୁର।
କେତେ ଖୁସି ଆପଣ ଆଜି ଏ ଉତ୍ସବରେ ଯୋଗ ଦେଇ କାର୍ଯ୍ୟକ୍ରମ ଜନଶୁଣାଣି?
ବହୁତ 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 ଖୁସି, ବହୁତ ଖୁସି ଆଜ୍ଞା।
ଭେଟିଲେ 5ଟି ସଚିବ?
ଆଜ୍ଞା, ହଁ, ବହୁତ ଖୁସି ଲାଗୁଛି, ବହୁତ ଖୁସି।
ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଥିଲେ। ବିରିଡ଼ି ବ୍ଲକ ଧାନକୁଦ ସ୍ଥିତ ପଞ୍ଚସଖା ମନ୍ଦିର ଦର୍ଶନ କରିବା ପରେ ସେଠାରେ ଆୟୋଜିତ ଜନଶୁଣାଣିରେ ବର୍ତ୍ତମାନ 5ଟି ସଚିବ ଯୋଗ ଦେବାକୁ ଯାଉଛନ୍ତି ଏବଂ ଏ ହେଉଛି ଜଗତସିଂହପୁରର ଶେଷ କାର୍ଯ୍ୟକ୍ରମ। 5ଟି ସଚିବ ଏ କାର୍ଯ୍ୟକ୍ରମର ଶେଷ କରିବା ପରେ ଫେରି ଆସିବେ ଏବଂ ଜନଶୁଣାଣିରେ ଅନେକ ଅଭିଯୋଗ, ଲୋକଙ୍କର ସମସ୍ୟା କ'ଣ ରହିଛି, ତାର କିଭଳି ସମାଧାନ କରାଯିବ ସେ ବାବଦରେ ମଧ୍ୟ ଆଲୋଚନା କରିବେ।